ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଟେକ୍ ରାଜେଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପୋଲିସ ତରଫରୁ SI ଏବଂ କନେଷ୍ଟବଲର ରିକ୍ରୁଟମେଣ୍ଟ ନୋଟିସ୍ ଆସୁଛି। ଚାଲନ୍ତୁ ଡିଟେଲ୍ସଲି ଜାଣିବା କ'ଣ ରହିଛି। ପ୍ରଥମେ ଦେଖିବା ସବ୍ ଇନ୍ସପେକ୍ଟର ପୋଷ୍ଟର ଟୋଟାଲ 477ଟି ପୋଷ୍ଟ ଆସିଛି, ଯେଉଁଟାକି 22/6/2021ରୁ ତାର ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଆରମ୍ଭ ହେବ ଏବଂ ଶେଷ ତାରିଖ 15/7/2021। ମାତ୍ର ଆପଣଙ୍କୁ 23 ଦିନ ସମୟ ମିଳିବ ଆପ୍ଲାଏ ପାଇଁ। ଏବଂ ତାର ଭ୍ୟାକେନ୍ସି ଦେଖିବା ପାଇଁ ଗଲେ SC category ପାଇଁ 78ଟି, ସେଥିମଧ୍ୟରୁ 26ଟି ଓମେନ୍ ପୋଷ୍ଟ ଏବଂ ST କାଟାଗୋରୀରେ 107ଟି, ଓମେନ୍ କାଟାଗୋରୀ ପାଇଁ 36 ପୋଷ୍ଟ, SEBC କାଟାଗୋରୀରେ 53 ଏବଂ ସେଥିମଧ୍ୟରୁ ଓମେନ୍ କାଟାଗୋରୀ ପାଇଁ 18ଟି ଏବଂ ୟୁଆର୍ରେ 239 ପୋଷ୍ଟ ଅଛି, ସେଥିମଧ୍ୟରୁ ଓମେନ୍ ପାଇଁ 80ଟି ପୋଷ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 14ଟି ଓ ସ୍ପୋର୍ଟସ ପର୍ସନ୍ ପାଇଁ ପାଞ୍ଚଟି ପୋଷ୍ଟ ରିଜର୍ଭ ରଖାଯାଇଛି ଏବଂ ସ୍ପୋର୍ଟସ ପର୍ସନର ପାଞ୍ଚଟି ପୋଷ୍ଟରୁ ଦୁଇଟି ଓମେନ୍ ପାଇଁ ରିଜର୍ଭ ରଖାଯାଇଛି। ଏବଂ ଏହି ପୋଷ୍ଟଟି ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ PWD candidates ମାନେ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ନୁହନ୍ତି। ତାପରେ ଦେଖିବା ଇଲିଜିବିଲିଟି। ଆପଣଙ୍କୁ 1/1/2021 ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ। ତାପରେ ସେକେଣ୍ଡ ପଏଣ୍ଟଟି, SC, ST, SEBC women candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରଖାଯାଇଛି। ତାପରେ 3 ନମ୍ବର ପଏଣ୍ଟ, ମିନିମମ୍ କ୍ୱାଲିଫିକେସନ ହେଉଛି ସେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏନି ଡିସିପ୍ଲିନରେ ଗୋଟେ ରେକଗ୍ନାଇଜେଡ ୟୁନିଭର୍ସିଟିରୁ ସେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। 4 ନମ୍ବର ପଏଣ୍ଟ ହେଉଛି ସେ ସପ୍ତମ ଶ୍ରେଣୀରେ କିମ୍ବା ମ୍ୟାଟ୍ରିକରେ ତାଙ୍କୁ ଓଡ଼ିଆରେ ଗୋଟିଏ ସବଜେକ୍ଟରେ ପଢ଼ିଥିବା ଆବଶ୍ୟକ। ତାପରେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ। ଏଥିରେ ଆପଣଙ୍କୁ ଦୁଇଟି ପେପର ଆସିବ। ପେପର 1 ରହିବ ଆପଣଙ୍କ General English and Odia language, ଯେଉଁଟାକି 100 ମାର୍କ ରହିବ ଏବଂ ପେପର 2ଟି ଜେନେରାଲ ଷ୍ଟଡିଜ 200 ମାର୍କ ରହିବ ଏବଂ ପ୍ରତ୍ୟେକ ଭୁଲ ଆନ୍ସରରେ 0.25 ମାର୍କ ଡିଡକ୍ଟ ହେବ ଏବଂ ପ୍ରତ୍ୟେକ କରେକ୍ଟ ଆନ୍ସରରେ 1 ମାର୍କ ମିଳିବ ଏବଂ ଯେଉଁ କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିନାହାନ୍ତି, ସେଥିରେ କୌଣସି ମାର୍କ ମିଳିବ ନାହିଁ। ତାପରେ ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ପ୍ରଥମେ ଦେଖନ୍ତୁ ଜେନେରାଲ ଓ SEBC mail ପାଇଁ ହାଇଟ୍ ରଖାଯାଇଛି 168 cm, wait ରଖାଯାଇଛି 58 kg ଏବଂ ଚେଷ୍ଟ ଅନଏକ୍ସପାଣ୍ଡରେ ମିନିମମ୍ 79 cm ହୋଇଥିବା ଆବଶ୍ୟକ ଆଣ୍ଡ ସେଟା ଏକ୍ସପାଣ୍ଡ କଲେ ମିନିମମ୍ 5 cm ବଢ଼ି 84 cm ରହିବା ଆବଶ୍ୟକ। ତାପରେ ଜେନେରାଲ ଓ SEBC women ପାଇଁ ହାଇଟ୍ ରଖାଯାଇଛି 155 cm ଏବଂ ୱେଟ୍ ରଖାଯାଇଛି 47.5 kilo। SC ST male ପାଇଁ ହାଇଟ୍ ରଖାଯାଇଛି 163 cm ଏବଂ ୱେଟ୍ ରଖାଯାଇଛି 50 kg ଏବଂ ତାଙ୍କ ଚେଷ୍ଟ ରଖାଯାଇଛି 76 cm ଅନଏକ୍ସପାଣ୍ଡରେ ଏବଂ ଏକ୍ସପାଣ୍ଡ ହେଲେ ସେଇଟା ସେମ୍ 5 cm ରହି 5 cm ବଢ଼ିକି 81 cm ହୋଇଥିବା ଆବଶ୍ୟକ। ଏବଂ SC ST women ପାଇଁ ହାଇଟ୍ ରଖାଯାଇଛି 150 cm ଏବଂ ୱେଟ୍ ରଖାଯାଇଛି 45 kg। ତାପରେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ରନିଂରେ ଆପଣଙ୍କୁ 1.6 କିଲୋମିଟର 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଇଟା 10 ମିନିଟ୍ ସମୟ ଦିଆଯିବ। ତାପରେ ଲଙ୍ଗ ଜମ୍ପ 3.66 ମିଟର ମେନ୍ ମାନଙ୍କ ପାଇଁ ଏବଂ 2.77 ମିଟର ଓମେନ୍ ମାନଙ୍କ ପାଇଁ ରଖାଯାଇଛି, ଯେଉଁଟାକି ତିନୋଟି ଚାନ୍ସ ଦିଆଯିବ। ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର CBREର ପରଫର୍ମାନ୍ସ ଦେଖିକି ଭ୍ୟାକେନ୍ସିର ଥ୍ରୀ ଟାଇମ୍ ୱାଇଜ୍ ସେମାନଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଏବଂ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ପାଇଁ ସେମାନଙ୍କୁ ଡକାଯିବ। ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କେବଳ କ୍ୱାଲିଫାଇଂ ଇନ୍ ନେଚର ରହିବ, କୌଣସି ମାର୍କ ରହିବ ନାହିଁ। ତାପରେ NCC certificate B1 ଯାହା ରହିବ ତାଙ୍କୁ 1 ମାର୍କ ଦିଆଯିବ ଏବଂ NCC C certificate ଯାହାକୁ ରହିବ ତାକୁ 2 ମାର୍କ ଦିଆଯିବ ଏବଂ କୌଣସି ଭାଇଭାବୋସ୍ କିମ୍ବା ସାଇକୋଲୋଜିକାଲ ଟେଷ୍ଟ ରହିବ ନାହିଁ। ତାପରେ ଏକ୍ଜାମିନେସନ ଫି, SC ST କ୍ୟାଟାଗୋରୀକୁ ଛାଡ଼ି ଅନ୍ୟ ପ୍ରାର୍ଥୀମାନଙ୍କୁ ₹285 ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ State Selection Board Constable Communication Odisha Cuttack. ଏହାର ମଧ୍ୟ ଅନଲାଇନ୍ ଆପଣଙ୍କୁ 22/6/2021ରୁ ଆରମ୍ଭ ହୋଇ 15/7/2021 ପର୍ଯ୍ୟନ୍ତ ରହିବ। ଏଇଟା ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ପୋଷ୍ଟର ନାମ ରହିବ କନେଷ୍ଟବଲ କମ୍ୟୁନିକେସନ। ଏଇଟା ଆପଣଙ୍କୁ ଟୋଟାଲ 244ଟି ପୋଷ୍ଟ ରହିଛି। ସେଥିରେ UR ଆପଣଙ୍କୁ 112ଟି, ST 67, SC category 42, SEBC category ପାଇଁ 23ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ସାତଟି, ହୋମଗାର୍ଡ ମାନଙ୍କ ପାଇଁ 24ଟି ଏବଂ ଗ୍ରୁପ୍ ଡି ରେ ଯେଉଁ ଏମ୍ପ୍ଲୟି ମିନିମମ୍ 5 ଇୟର୍ସ ସର୍ଭିସ କରିସାରିବ ତାଙ୍କ ପାଇଁ 10ଟି ଏବଂ ସ୍ପୋର୍ଟସ ପର୍ସନ ପାଇଁ ଦୁଇଟି ପୋଷ୍ଟ ରଖାଯାଇଛି। ତାପରେ ଦେଖନ୍ତୁ ଇଲିଜିବିଲିଟି। ପ୍ରଥମେ ଏଜ୍, ଆପଣଙ୍କୁ ମିନିମମ୍ 18 ଇୟର୍ସ ହୋଇଥିବା ଆବଶ୍ୟକ ଏବଂ 23 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ 1/1/2021 ତାରିଖ ସୁଦ୍ଧା। ଏବଂ SC, ST, SEBC, home guard ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ periods of service rendered in armed force in case of ex serviceman ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ ଦିଆଯିବ। ତାପରେ ଦେଖିବା ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ। ମିନିମମ୍ ସେ +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନରେ ଯେକୌଣସି ରେକଗ୍ନାଇଜେଡ ବୋର୍ଡ ବା କାଉନସିଲରୁ ସେ ପାସ୍ ହେଇଥିବା ଆବଶ୍ୟକ। ତାପର ପଏଣ୍ଟ ହେଉଛି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ। ମିନିମମ୍ ଆପଣଙ୍କୁ +2 ଏକ୍ଜାମିନେସନ କିମ୍ବା ତାର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ ଯେକୌଣସି ଗୋଟିଏ ବୋର୍ଡ କିମ୍ବା କାଉନସିଲରୁ ସେ ପାସ୍ ହୋଇଥିବା ଆବଶ୍ୟକ। ତାପରେ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ ଗୋଟିଏ ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ ଇନଷ୍ଟିଚ୍ୟୁଟରୁ କରିଥିବା ଆବଶ୍ୟକ। ତାପର ପଏଣ୍ଟ ହେଉଛି ସେ ଅତି କମରେ ସପ୍ତମ ଶ୍ରେଣୀ କିମ୍ବା ମେଟ୍ରିକରେ ଗୋଟିଏ ଓଡ଼ିଆ ସବଜେକ୍ଟରେ ସେ ପଢ଼ିଥିବା ଆବଶ୍ୟକ। ଆପଣଙ୍କୁ ଏହାର ଏକ୍ଜାମଟି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ରହିବ। ତାପରେ ଦେଖନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ଆପଣଙ୍କର UR କିମ୍ବା SEBC main ପାଇଁ ହାଇଟ୍ ରଖାଯାଇଛି 168 cm, weight ରଖାଯାଇଛି 55 kg ଏବଂ ତାଙ୍କ ଚେଷ୍ଟ ଅନଏକ୍ସପାଣ୍ଡରେ 79 cm ଏବଂ ଏକ୍ସପାଣ୍ଡ କଲେ ମିନିମମ୍ 5 cm ବଢ଼ି 84 cm ହୋଇଥିବା ଆବଶ୍ୟକ। ତାପରେ UR କିମ୍ବା SEBC women ପାଇଁ ହାଇଟ୍ ରଖାଯାଇଛି 155 cm, weight ରଖାଯାଇଛି 47.5 kg। ତାପରେ SC କିମ୍ବା ST main ପାଇଁ ହାଇଟ୍ ରଖାଯାଇଛି 163 cm, weight ରଖାଯାଇଛି 50 kg ଏବଂ ଚେଷ୍ଟ ଅନଏକ୍ସପାଣ୍ଡରେ 76 cm ରଖାଯାଇଛି ଏବଂ ଏକ୍ସପାଣ୍ଡ କଲେ 5 cm ବଢ଼ି 81 cm ହୋଇଥିବା ଆବଶ୍ୟକ। ତାପରେ SC, ST women candidate ମାନଙ୍କ ପାଇଁ 153 cm height ରଖାଯାଇଛି ଏବଂ ୱେଟ୍ 45 kg ରଖାଯାଇଛି। ତାପରେ ଦେଖନ୍ତୁ ଫିଜିକାଲ ଇଫିସିଏନ୍ସି ଟେଷ୍ଟ। ରନିଂ ଆପଣଙ୍କୁ 1.6 କିଲୋମିଟର 7 ମିନିଟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 9 ମିନିଟ୍ ସମୟ ଦିଆଯିବ। ଏଥିରେ ମଧ୍ୟ ଆପଣଙ୍କୁ ସବ୍ ଇନ୍ସପେକ୍ଟର ଭଳି ସିବିଆର୍ରେ ଆପଣଙ୍କ ପରଫର୍ମାନ୍ସ ଦେଖି ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟରେ ଡକାଯିବ ଏବଂ ସେଥିରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଏବଂ ଏଇ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କୌଣସି ମାର୍କ ରହିବ ନାହିଁ। ଏବଂ ଯଦି ଆପଣଙ୍କ ପାଖରେ NCC certificate ଥାଏ, ତ NCC ଏ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ 1 ମାର୍କ, NCC ବି ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ 2 ମାର୍କ ଏବଂ NCC C certificate ପାଇଁ ଆପଣଙ୍କୁ 3 ମାର୍କ ରହିବ। ତାପରେ ଏକ୍ଜାମିନେସନ୍ ଫି ଦେଖନ୍ତୁ। SC ଏବଂ ST କ୍ୟାଟାଗୋରୀର ପିଲାଙ୍କୁ ଛାଡ଼ି ଅନ୍ୟ ପିଲାଙ୍କ ପାଇଁ ଆପଣଙ୍କୁ 220 ଟଙ୍କା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେଡ୍ କରିବା ପାଇଁ ପଡ଼ିବ। ଏବଂ ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ପାଖାପାଖି 21/6/2021 ଦିନ www.odishapolice.gov.in ୱେବସାଇଟ୍ରେ ଆପଣଙ୍କୁ ଉପଲବ୍ଧ ହେଇଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ଏହାପରେ ମୁଁ ଆପଣଙ୍କୁ କେମିତି ଅନଲାଇନ୍ ଆପ୍ଲାଏ କରାଯିବ ତାର ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିବି। ତେଣୁ ଆପଣ ଏଇଭଳି ଅଧିକ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।